ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଭିନ୍ନ ମତାମତ ଯାହା ଶାସ୍ତ୍ର ସିଦ୍ଧାନ୍ତ ପ୍ରଶ୍ନ ଆସୁଅଛି ତାହା ଆଲୋଚନା କରୁଅଛି। ଏହି ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା ତେବେ ଶୁଭସ୍ମିତା ନାୟକ ମ୍ୟାରେଜ ସମ୍ପର୍କରେ ସାର୍ ଆପଣଙ୍କର ପ୍ରଶ୍ନ ରହିଛି ଯେ ସାର୍ ନବମ ଭାଗରୁ ବିଚାର କରାଯିବ କି ନବମାଂଶ ବିଚାର କରାଯିବ ନା ଖାଲି ଲଗ୍ନ ଭାଗକୁ ବିଚାର କରାଯିବ? ତେଜସ୍ୱିନୀ ରଥ ସାର୍ ଧନୁ ଲଗ୍ନ ପାଇଁ ଲଗ୍ନାଧିପତି ବୃହସ୍ପତି ପଞ୍ଚମ ଗୃହରେ ରହିଲେ କିଭଳି ଫଳ ଦେବ? ଦିବାକର ସ୍ୱାଇଁ ସାର୍ ତୁଳା ଏବଂ ବୃଷ ଲଗ୍ନ ପାଇଁ ଯୋଗକାରକ ଗ୍ରହ ଶନି ବିଶେଷ କରି କେଉଁ ସ୍ଥାନରେ ହେଲେ ଶୁଭଫଳ ମିଳିବ? ଏଇଭଳି ବିଭିନ୍ନ ପ୍ରଶ୍ନ ରହିଛି। ମେଷ, ବୃଷ ଲଗ୍ନ, ମୁଁ ତ ବିଭିନ୍ନ ଟପିକରେ ସବୁ ସମସ୍ତ କହିଛି। ଆପଣ ତ ଖୋଜ କଲେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦିଆଯିବ ତାହେଲେ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆପଣଙ୍କ ପ୍ରଶ୍ନର ଉତ୍ତର ଆଉ କିଏ କାହିଁ ନେଟ୍ ସାରିକି ପ୍ୟାକେଜ୍ ସାରିକି ଦେଖିବ। ତଥାପି ଏମିତି ପରେ କହିବା, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ବୁଝିପାରିବେ, ସେଥିରୁ ଦର୍ଶକଙ୍କର କିଛି ଖୋରାକ ମିଳିବ ଶିଖିବାର। ଶୁଭସ୍ମିତା ଯେ ଆପଣଙ୍କର ଯେଉଁ ଦେଇଛନ୍ତି ଏ ସାର୍ ମ୍ୟାରେଜ୍ ପାଇଁ ବିଚାର ବିମର୍ଶ କରିବା। ପ୍ରଥମେ ଲଗ୍ନ ହେଲା ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ସ୍ଥାନ, ପଞ୍ଚମୀ ସମ୍ମାନ, ଷଷ୍ଠ ରୋଗ, ସପ୍ତମୀ ବିପୁଳାଚ, ଅଷ୍ଟମୀ ରୋଗ, ନବମୀ ଭାଗ୍ୟ, ଦଶମୀ କର୍ମ, ଏକାଦଶୀ ସର୍ବସ୍ୱ, ଦ୍ୱାଦଶ ବ୍ୟୟ ବା ଶଯ୍ୟା ସୁଖ। ଯଦି ବିବାହଘର ସମ୍ପର୍କରେ ବିଚାର ବିମର୍ଶକୁ ନିଆଯାଏ ବା କରିବା ପାଇଁ ଆଗ୍ରହ ପ୍ରକାଶ କରାଯାଏ, ପ୍ରଥମେ ଆଗ ଲଗ୍ନଠାରୁ ସପ୍ତମ, ଯାହା ଶାସ୍ତ୍ର ବିଦ୍ୱାନ ମତଙ୍କ ରହିଛି। ବେଳେବେଳେ ଲଗ୍ନ ଯଦି ଠିକ୍ ନଥାଏ ଜାତକରେ କଷିବାରେ, ରାଶି ଗୃହରୁ ମଧ୍ୟ ସପ୍ତମ, ମୋ ଗୁରୁଙ୍କର ଯାହା ନିର୍ଦ୍ଦେଶ ରହିଛି ବା ଶାସ୍ତ୍ରକାରମାନେ ଲେଖିଛନ୍ତି ବାଇକୁଳି ମହାତ ପଣ୍ଡିତ। ଏବଂ ଜନ୍ମଜାତକ ଚକ୍ରରେ ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି, ନାରୀ ଜାତକରେ ମଙ୍ଗଳଙ୍କ ସ୍ଥିତି ଉପରେ ସପ୍ତମ ଭାଗରୁ ବିଚାର ବିମର୍ଶ କରାଯାଇଥାଏ। ଏ ମୋଟାମୋଟି ବିଚାର ବିମର୍ଶ କରିସାରିଲା ପରେ ତାର ନିର୍ଯାସ ସାରସତ୍ୱ ଉପରେ ପ୍ରଭାବ ପଡ଼ିଥାଏ। ବହୁତ କ୍ଷେତ୍ରରେ କିନ୍ତୁ ଦେଖାଯାଇଥାଏ, ଯଦି ଲଗ୍ନରୁ ବିଚାର କରାଯାଇଥାଏ, ରବିକୁ ଉଦୟକୁ ଅସ୍ତକୁ ଦେଖି ଲଗ୍ନମାନ ନିରୂପଣ କରାଯାଇଛି। ସହଜ ଲଗ୍ନମାନ ନିରୂପଣ କରିବାକୁ ଗଲେ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ଲଗ୍ନମାନ ପ୍ରତିଦିନ ରହୁଅଛି, ଆପଣଙ୍କୁ ସୁବିଧା ହେବ ଲଗ୍ନମାନ ଜାଣିବା ପାଇଁ। ଲଗ୍ନ ଏବଂ ସପ୍ତମ, ସପ୍ତମ ଘରେ ପୁରା ଟିକନିକ ଗୋଟେ ବିଚାର କରାଯାଏ। ସପ୍ତମ ଘରର ମାଲିକ କିଏ, ସିଏ କେତେ ଡିଗ୍ରୀ ଅଛନ୍ତି ବା କେଉଁ ସ୍ଥାନରେ ଅଛନ୍ତି, ସପ୍ତମ ଘରେ କେଉଁ ଗ୍ରହ ଅବସ୍ଥିତ କରିଛନ୍ତି, ସପ୍ତମ ଘରକୁ କେଉଁ ଗ୍ରହଙ୍କର ଦୃଷ୍ଟି ଅଛି, ସବୁ ଲେଖିବେ। ସପ୍ତମ ଅଧିପତି କିଏ ବୁଝେଇ ଦେଉଛି। ଧରାଯାଉ ତୁଳା ଲଗ୍ନ, ସପ୍ତମ ଘର ହେଲା ମଙ୍ଗଳ। ମଙ୍ଗଳ କେଉଁ ସ୍ଥାନରେ ଅଛନ୍ତି, କେତେ ଡିଗ୍ରୀ ଅଛନ୍ତି, କେଉଁ ନକ୍ଷତ୍ରରେ ଅଛନ୍ତି, ବୁଝାଉଛି କଥା। ମେଷ ଘରକୁ ବା ମଙ୍ଗଳଙ୍କ ଗୃହକୁ କେଉଁ ଗ୍ରହଙ୍କର ଦୃଷ୍ଟି ଅଛି, ସେ ଘରର ମାନେ ସେ ଗ୍ରହର ବଳାବଳ କେତେ, ସେ ଗୃହରେ କେଉଁ ଗ୍ରହ ଅଛନ୍ତି, ତାଙ୍କର ଡିଗ୍ରୀ ବଳାବଳ କେତେ, ଏଇସବୁ ବଳାବଳ ଜାଣି ସାରିବା ପରେ ଯେଉଁ ଗ୍ରହର ବଳାବଳ ଅଧିକା ରହିଥିବ ସେଇ ଗ୍ରହ ନକ୍ଷତ୍ର ବା ରାଶି ବା ବାର ବା ଲଗ୍ନ ସଂଯୋଗ ବା ସମ୍ବନ୍ଧ ଥିବା ଜୀବନ ସାଥୀଟିଏ ପୁରୁଷ ପାଇଁ ନାରୀ, ନାରୀ ପାଇଁ ପୁରୁଷ ମିଳିଅଛି ବା ମିଳୁଛି ବା ମିଳିବ। ଏହା କେତେ ଦୂର ଯଥାର୍ଥ ସତ୍ୟ ତା ନିର୍ଯାସ ସିଦ୍ଧାନ୍ତ ସାରତତ୍ଵ ଯେଉଁ ବ୍ୟକ୍ତି ବିଶେଷମାନେ ଏ ଟପିକଟା ଶୁଣୁଥିବେ ଆଗ ଖୋଜ କରିବେ ଯେ ସାର୍ କହିଲେ ଏଇଟା ଠିକ୍ କି ଭୁଲଟେ ଦେଖିବା, ମୋର ତ ମ୍ୟାରେଜ ସରିଛି, କେତେ ଦୂର ଠିକ୍, ଖୋଜ କଲେ ଜାଣିପାରିବେ। ତେବେ ଏଇଠି ପ୍ରଶ୍ନ ଉଠେ, ଯଦି ଆପଣଙ୍କର ଧରିଲା ନାହିଁ ଲଗ୍ନଠାରୁ, ତେବେ ଆପଣଙ୍କର ଲଗ୍ନ କଷିବାରେ ଜାତକରେ କିଛି ଭୁଲ ତ୍ରୁଟି ଥିବା ହେତୁ ଲଗ୍ନରୁ ଉତ୍ତରଟି ଆସିଲାନି। ସେ ସ୍ଥାନରେ କ'ଣ କରାଯାଇଥାଏ? ଚନ୍ଦ୍ର ଗୋଟେ ରାଶିରେ ତିନୋଟି ନକ୍ଷତ୍ର ରହିଛି, ତେଣୁକରି ଯେଉଁ 2.5 ଦିନ ରହନ୍ତି, ଚନ୍ଦ୍ରକୁ ଲଗ୍ନ କରି ବିଚାର କଲେ 50 ଭାଗର ସୂଚନା ମିଳିଥାଏ। ଇଏ ହେଉଛି ଏକ ପ୍ରକାର ସୂଚନା। କେମିତି ନା ଚନ୍ଦ୍ରକୁ ଲଗ୍ନ କରି ତା ସପ୍ତମ ଭାଗରୁ ବିଚାର ବିମର୍ଶ କରି ସେଇ ଫର୍ମାଟରେ ଜାଣିବେ, ସେଇ ସୂତ୍ର, ସେଇ ଟେକ୍ନିକ୍ ଟ୍ରିକ୍। ଆଉ କ'ଣ ଦାମ୍ପତ୍ୟ ଜୀବନଟି କେତେ ସହଜ, ସୁନ୍ଦର, ସୁଗମ୍ୟ ହେବ, ଜୀବନସାଥୀ କିଭଳି ମିଳିବ, ସେ ସପ୍ତମ। ମୁଁ ଏ ବିଷୟରେ ଭିଡ଼ିଓ ଘନା ଘନ ବହୁତ ବି କରିଅଛି। ଟପିକ୍ ଖୋଜ କଲେ 40-50 ପ୍ରକାର ଭିଡ଼ିଓ ଖାଲି ସପ୍ତମ ଭାଗ ଉପରେ କରିଛି। ହଁ, ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କର, ନାରୀ କୁଣ୍ଡଳୀରେ ମଙ୍ଗଳ। ଯଦି ସପ୍ତମ ଘରଟି ବୃଷ ମାନେ ଶୁକ୍ରଙ୍କର ଘର କିମ୍ବା ବୁଧ କିମ୍ବା ବୃହସ୍ପତି ଘର ଅଛି ବା ଚନ୍ଦ୍ର ଘର ଅଛି, ତାହେଲେ ଜୀବନସାଥୀ ସୁନ୍ଦର ମିଳିବ। ଗୁଣ କିଭଳି ହେବ? ଆପଣ ଯଦି ଯେଉଁ ନୂତନ ବିଦ୍ୟାର୍ଥୀ ଅଧ୍ୟୟନ ଅଧ୍ୟାପନ କରୁଥିବେ, ତାହେଲେ ପ୍ରତ୍ୟେକ ଗ୍ରହଙ୍କର କାରକତ୍ୱ, ତାଙ୍କର ଜୀବନଶୈଳୀ, ତାଙ୍କ ଚାଲିଚଳନ, ଆଚାର ବ୍ୟବହାର, ଗତିବିଧି ଜାଣିଥିବେ ରହିବ। କାରଣ ଗୋଟିଏ ଏପିସୋଡ଼ ସବୁ କିଛି କହିହେବନି। ମୋର ପୂର୍ବ ଭିଡ଼ିଓ ଖୋଜ କଲେ ଜାଣିପାରିବେ। ଏ ଥିଲା ମୋଟାମୋଟି ଆପଣଙ୍କର କହିବା ମୁତାବକ ଅନୁସାରେ ଉପସ୍ଥାପନ। ଦ୍ୱିତୀୟ ତେଜସ୍ୱିନୀ ରଥ ସାର୍ କିଛି କହିବି। ଧନୁ ଲଗ୍ନ ପାଇଁ ଲଗ୍ନାଧିପତି ପଞ୍ଚମରେ ରହିଲେ। ଏଠି ଦର୍ଶକ ବନ୍ଧୁ, ହଁ, ଆପଣଙ୍କର ପ୍ରଶ୍ନ ତ ଆପଣ ବୁଝିବେ, ଏଠି ଦର୍ଶକ ବନ୍ଧୁ ମଧ୍ୟ ଜାଣିହେବ। ଯଦି ଧନୁ ଲଗ୍ନ ହେଇଛି, ଧରାଯାଉ ଲଗ୍ନାଧିପତି ପଞ୍ଚମରେ, ତାହେଲେ ଗଣିବା ଧନୁ, ମକର, କୁମ୍ଭ, ମୀନ, ମେଷ। ତା ଅର୍ଥ ଲଗ୍ନାଧିପତି ମଙ୍ଗଳଙ୍କ ଗୃହରେ ମେଷ ଗୃହରେ ରହିଲେ। ତା ଅର୍ଥ କୋଣ ସ୍ଥାନ ପାଇଲେ 1, 5, 9 କୋଣ ସ୍ଥାନ ଲକ୍ଷ୍ମୀ ଗୃହରେ ରହିଲେ। ମେଷ ଘରର ଅଧିପତି ମଙ୍ଗଳ ମିତ୍ର ଗୃହରେ ରହିଲେ, ଶିଷ୍ୟଙ୍କ ଗୃହରେ ରହିଲେ, ବହୁତ ଭଲ ଫଳ ଦେବେ। କିନ୍ତୁ ସେ ସ୍ଥାନରେ ବୃହସ୍ପତି କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, କେଉଁ ନକ୍ଷତ୍ର ଅବସ୍ଥିତ ଅଛନ୍ତି? ମେଷ ଗୃହଟି ତିନୋଟି ନକ୍ଷତ୍ର, 1, 2, 3। ସେଇ ବୃହସ୍ପତି 1 ନକ୍ଷତ୍ରରେ ଯେଉଁ ଫଳ ଦେବା କଥା, 2 ନକ୍ଷତ୍ରରେ ସେ ଫଳ ଦେବେନି, 3 ନକ୍ଷତ୍ରରେ ସେ ଫଳ ଦେବନି। ଯଦି ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, 3 ନକ୍ଷତ୍ର ଅଛନ୍ତି, ସେଠି ସବୁଠୁ ଭଲ ଫଳ ମିଳିବ। କିଭଳି ନା ନାଡ଼ୀ ଜ୍ୟୋତିଷ ବା ନକ୍ଷତ୍ର ଗଣିତ ହିସାବରେ ବୃହସ୍ପତି ମଙ୍ଗଳଙ୍କ ଗୃହରେ ରବିଙ୍କ ନକ୍ଷତ୍ରରେ ବୃହସ୍ପତି ଅବସ୍ଥାନ କଲେ ତିନୋଟି ଷୋଳରେଖା ଗତି କରନ୍ତି, ଯଶ ସମ୍ମାନ ଆୟୁ ବର୍ଦ୍ଧିତ କରନ୍ତି। ଯଦି ସେଇ ମେଷ ରାଶିରେ ମେଷ ଗୃହରେ ବୃହସ୍ପତି ଥିବେ, ଦ୍ୱିତୀୟ ନକ୍ଷତ୍ର ଅଛି ଶୁକ୍ରଙ୍କ ଗୃହରେ, ସଦା ସଦା ପ୍ରତିବନ୍ଧକ ବାଧକ ଦେଇ ଗତି କରୁଥିବେ। ଯଦି 1 ନକ୍ଷତ୍ର ଅଛନ୍ତି ମେଷ ରାଶିରେ ମେଷ ଗୃହରେ 1 ନକ୍ଷତ୍ରରେ, ତାହେଲେ ମାନେ ଋତୁ ମାନେ ଫୁସଫୁସ ଯନ୍ତ୍ରଣା ରହିବ ବା ହାର୍ଟ ପ୍ରୋବ୍ଲେମ୍ ରହିବ। ସେଠି ଯେ ଏତିକି କହିଦେଲେ ହେବ ସେ କଥା ନାହିଁ। ଚାଲୁଥିବା ସମୟର ଦଶା, ଅନ୍ତର୍ଦଶା ସ୍ଥିତି, ବୃହସ୍ପତି କେତେ ଡିଗ୍ରୀ ପାଇଛନ୍ତି, ବକ୍ର ହୋଇଛନ୍ତି କି ସ୍ଥିର ଅଛନ୍ତି, କେଉଁ ସଙ୍ଗବନ୍ଧ ଅଛନ୍ତି, କେଉଁ ଗ୍ରହଙ୍କର ଦୃଷ୍ଟି ଅଛି ଏବଂ ମେଷ ରାଶିର ଅଧିପତି ମଙ୍ଗଳ ସେ ଗୃହରେ ଅଛନ୍ତି କି କେଉଁ ଘରେ ଅଛନ୍ତି, ତାକୁ ଟିକେ ନେଇ ବିଚାର କଲେ ଗୋଟିଏ ଜାତକକୁ ଘଣ୍ଟା ଘଣ୍ଟା ସମୟ ଲାଗିବ। ମୁଁ ତ ଏତେ ସମୟ ଆପଣଙ୍କ ଜାତକ ବିଚାର କରି କହିବା ପାଇଁ ଦର୍ଶକ ବନ୍ଧୁ ତ ସମୟ ଦେବେନି। ତେଣୁ ଆପଣ ସବିଶେଷ ଜାଣିବା ପାଇଁ ଯୋଗାଯୋଗ କରିବାର ନମ୍ବର ଦିଆଯାଉଅଛି 9937337099। କିନ୍ତୁ ଆପଣଙ୍କର ମତାମତ ଅନୁସାରେ ଯେଉଁ ପ୍ରଶ୍ନ ରହୁଥିବ, ସେଥିରେ ଚୁମ୍ବକରେ ଆପଣଙ୍କର ଆଲୋଚନା ହେଇପାରୁଥିବ, ଦର୍ଶକ ବନ୍ଧୁ ଖୋରାକ କିଛି ଶିକ୍ଷା ମିଳିପାରୁଥିବ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଜାଣିଦେଲେ ଯେ ବୃହସ୍ପତି କେନ୍ଦ୍ରରେ ବା କୋଣରେ ରହିଲେ ଉଚ୍ଚସ୍ଥ ବା ଶୁଭଫଳ ମିଳିବା କଥା ଠିକ୍, କିନ୍ତୁ ମିଳିପାରୁନାହିଁ କାହିଁକି? ଯଦି ସେ ଯେଉଁ ଗୃହରେ ଅଛନ୍ତି ସେ ଅଧିପତି ନିଚସ୍ଥ ହେଇଯାଇଛନ୍ତି, ତାହେଲେ ଫଳଟି ହ୍ରାସ ହେଇଯିବ। କିଭଳି? ମୁଁ ବନ୍ଧୁଙ୍କ ଘରକୁ ଭଲ ଛେନା ଗଜା କି ଭଲ ପୋଡ଼ କି ଭଲ ମିଠା ନେଇ ପହଞ୍ଚିଲି ବନ୍ଧୁଙ୍କ ଘରେ, ଧରାଯାଉ ମୂର୍ତ୍ତିକା ହେଇଛି, ସେ ପୋଡ଼ ବା ମିଠାର ସ୍ୱାଦ ବା ମର୍ଯ୍ୟାଦା କିଛି ରହିବନି। ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ କର୍କଟ ରାଶିରେ ଆସିଥିବେ, ସେ ଫଳଟି କିଛି ଫଳ ମିଳିବନି, ସେ ଫଳ ଅଲଗା ହେଇଯିବ। ମାନେ କ'ଣ ହବ? ନିଚସ୍ଥ ହେଇଗଲେ। ସେ ବୃହସ୍ପତି ମେଷ ରାଶିରେ ଅବସ୍ଥା କରିଛନ୍ତି, ମେଷ ରାଶିରେ ମଙ୍ଗଳ ଅଛନ୍ତି, ସେଠି ଫଳ ଅଲଗା ଆସିବ। ମେଷ ରାଶିରେ ମଙ୍ଗଳ ବୃହସ୍ପତି ରହିଲେ, ମେଷ ରାଶିରେ ମଙ୍ଗଳ ମକରରେ ହେଇଗଲେ, ସେ ଫଳ ଆହୁରି ଅଲଗା ସେ ବିଚାର କରାଯିବ। ତେଣୁକରି ଗୋଟିଏ ଜାତକ ବିଚାର ବିମର୍ଶ କରାଗଲେ ଏଇ ଯେଉଁ 15 ମିନିଟ୍ 20 ମିନିଟ୍ ଭିତରେ ଏପିସୋଡ଼ କରାଯାଇପାରିବନି। ସମ୍ୟକ ରୂପେ ମୁଁ କହିଯାଉଛି, ଦୋକାନରେ ଶୋକେସ୍ ସଦୃଶ ଯେଉଁ ଗୋଟେ ଟପିକ୍ ଗୋଟେ ଥାଏ ଯେ ଏଇ ଜିନିଷଟି ଗୋଦାମରେ ଅଛି ସୂଚନା, ଏ ଠିକ୍ ସେଇଭଳି। ଆଚ୍ଛା, ବୃଷ ଏବଂ ତୁଳା ଲଗ୍ନ ପାଇଁ ଶନି କେଉଁ କେଉଁ ସ୍ଥାନରେ ଶୁଭଫଳ ଦେବେ? ଯୋଗକାରକ। ଯୋଗକାରକ କହିଲେ ଯେଉଁ ଲଗ୍ନ ପାଇଁ ଯେଉଁ ଗୋଟିଏ ଗ୍ରହ କେନ୍ଦ୍ର କୋଣର ଅଧିପତି ହେଉଥିବେ। ତାହେଲେ ପ୍ରଶ୍ନ, ବୃଷ ତୁଳା ଲଗ୍ନ ପାଇଁ ଶନି ହେଲେ କେନ୍ଦ୍ର କୋଣର ଅଧିପତି, ବୃଷ ଲଗ୍ନ ପାଇଁ ହେଲେ କ'ଣ ନା ବୃଷ ମିଥୁନ କର୍କଟ କନ୍ୟା ତୁଳା ମେଷ ମକର କୁମ୍ଭ ନବମ ଦଶମ କେନ୍ଦ୍ର କୋଣ, ତୁଳା ଲଗ୍ନ ପାଇଁ ଚତୁର୍ଥ ପଞ୍ଚମ। ତେବେ ଏ ସ୍ଥାନରେ ଆମେ କ'ଣ କରିବା? ଶନି କେଉଁ ସ୍ଥାନରେ ରହିଲେ ଭଲ ଫଳ ଦେବେ ଆଗ ବୁଝିଯିବା ଦରକାର। ଯଦି ଉଚ୍ଚସ୍ଥ ହୋଇଛନ୍ତି ତୁଳାରେ ଶଶକ ଯୋଗ ଭଲ ଫଳ ଦେବେ। ଆପଣ କହିବେ ସାର୍ ଶଶକ ଯୋଗ ଉଚ୍ଚସ୍ଥ ଥିଲେ ଭଲ ଫଳ କାହିଁ ଦେଲେନି? ଏଠି ବକ୍ରି ହେଇଛନ୍ତି, କମ୍ ଡିଗ୍ରୀ ପାଇଥିବେ, ବୁଝିବା ଦରକାର। ଦାଣ୍ଡ ଦ୍ୱାରା ହାତୀଟି ମାନେ ସିଂହଟିଏ ବାନ୍ଧିଛନ୍ତି, 2 ମାସ ଖାଇବାକୁ ଦେଇଛନ୍ତି, ଲାଭ କିଛି ନାହିଁ। ଶନି ଉଚ୍ଚସ୍ଥ ଅଛନ୍ତି, ଶଶକ ଯୋଗ ପଞ୍ଚମ ମହାପୁରୁଷର ଗୋଟେ ଯୋଗ ହେଇଛି, ଦୁର୍ବଳ ହେଇଛନ୍ତି, କମ୍ ଡିଗ୍ରୀ ଅଛନ୍ତି, ଅସ୍ତ ହେଇ ମାନେ ବକ୍ରି ହେଇଛନ୍ତି, ଗ୍ରହ ଉଚ୍ଚସ୍ଥ ହେଇ ବକ୍ରି ହେଲେ ଖରାପ ଫଳ ଦେଲେ। ଯଦି ଶନି ଉଚ୍ଚସ୍ଥ ଥିବେ, ସ୍ୱଗୃହସ୍ଥ ଥିବେ, ମାନେ କ'ଣ ମକର କୁମ୍ଭରେ ଥିବେ କିମ୍ବା ମିତ୍ର କ୍ଷେତ୍ରସ୍ଥ ଥିବେ। ମିତ୍ର କ୍ଷେତ୍ରସ୍ଥ କହିଲେ ବୃଷରେ ବା କନ୍ୟାରେ କିମ୍ବା ଆମର ମିଥୁନରେ ଥିବେ, ବକ୍ରି ହୋଇନଥିବେ, ଶୁଭ ଗ୍ରହଙ୍କର ଦୃଷ୍ଟି ବା ସେ ଗୃହ ଆଧିପତି ସହ ସଂଯୋଗରେ ଥିବେ, ଚାଲୁଥିବା ସେଇ ଦଶା ସମୟରେ କେଉଁ ଦଶା, ଲଗ୍ନାଧିପତି ଦଶା କଲେ ଶୁକ୍ର ହେଉ ବା ଶନି ଯୋଗକାରକ ଦଶା, ଶନିଙ୍କ ଦଶା ଚାଲୁଥିବ, ତେବେ ସେ ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବେ। କେଉଁ କେଉଁ ବିଭାଗରେ କ'ଣ କ'ଣ ସେ ଟିକିନି ଦେଖିଲେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଆପଣମାନଙ୍କର ମତାମତକୁ ଆଧାର କରି ଯଥା ସମ୍ଭବ ହୋଇପାରିବ, ସମୟ ସୀମିତ, ସମ୍ୟକ ରୂପେ ସମସ୍ତଙ୍କ ମତାମତ ରକ୍ଷା କରିବାକୁ ପଡ଼ିବ। ମୁଁ ଗୋଟିଏ ଟପିକରେ ଘଣ୍ଟା ଘଣ୍ଟା ଆଲୋଚନା କଲେ କିଏ ମିଳିବ? ଫୋନ୍ ଆସୁଛି, ସାର୍ ଏତେ ସମୟ କିଏ ଆଲୋଚନା କରୁଛନ୍ତି, ଚୁମ୍ବକରେ କହିଲେ ସ୍ୱାଭାବିକ କଥା। ଆଚ୍ଛା, ଆମେ ଧାରାବାହିକ ଭାବେ ଆଲୋଚନା କରୁଅଛେ କ'ଣ ନା, ଆପଣଙ୍କର ପ୍ରଶ୍ନ ଅଛି ସାର୍, ଗୋଟେ ଲଗ୍ନ ପାଇଁ ଆପଣ 12ଟି ରାଶି ଉପରେ କହିବେ, ଗୋଟେ ରାଶି ପାଇଁ ଗୋଟିଏକୁ ନକ୍ଷତ୍ରର ସବୁ ଜାଗାକୁ କହିବେ। ମୁଁ ୟା ପୂର୍ବରୁ ବହୁତ ଭିଡ଼ିଓ କରିଛି, ଆପଣ ଖୋଜ କଲେ ଜାଣିପାରିବେ। ସେଇ ଆପଣମାନଙ୍କ ତ ଭଲ ପାଇବାକୁ ଆଧାର କରି ପ୍ରୋଗ୍ରାମ ଚଲାଉଛି। ଆପଣ ଯାହା ମୋତେ ପ୍ରଶ୍ନ ପଚାରନ୍ତି ମାନେ କୁହନ୍ତି, ମୁଁ ତାକୁ ଖୋଜ କରେ, ଯେଉଁଟା ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଥିବ, ମୁଁ ତାରି ଉପରେ ଆଧାର କରି କିଛି କହିବା ପାଇଁ ମନୋନିବେଶ କରିଥାଏ। ଆଚ୍ଛା, ପୁନର୍ବାର ଆଜି ପୁଣି ଅଛି ସାର୍ ଟିକେ ବାସ୍ତୁ ସିଦ୍ଧାନ୍ତ ଉପରେ କିଛି କହିବି। ଦେଖନ୍ତୁ, ବହୁତ ବନ୍ଧୁଙ୍କ ଘରକୁ ଯାଇଥାଏ, ବନ୍ଧୁମାନେ କହନ୍ତି ସାର୍ ସେ ବାସ୍ତୁରେ ଫସିବା କଥା, ସେଥିରେ କ'ଣ ଅଛି, ଘରଟେ କରିବା କଥା ନା। ଯଦି ଘରଟେ କରିବା କଥା ତାହେଲେ ଆମେ ଯଦି ରାଶି ନକ୍ଷତ୍ର ନ ମାନିବା, ଯାହା ହେବାର ଥିବ ସର୍ବମୟ ଜଗନ୍ନାଥ। ଜଗନ୍ନାଥ ତ ତିଥି ବାର ନକ୍ଷତ୍ରରେ ଏକାଦଶୀ ନହେଲେ ସୁନାବେଶ ହେଉନାହାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ନହେଲେ ଜଗନ୍ନାଥ ରଥଯାତ୍ରା ହେବେ ନାହିଁ। ବୈଶାଖ ମାସ ତୃତୀୟା ତିଥି ନହେଲେ ରଥ କାଠ ଅନୁକୂଳ ହେବ ନାହିଁ। ତେଣୁ ସବୁ ନୀତି ନିୟମ ତିଥି ବାର ନକ୍ଷତ୍ରରେ ଚାଲିଛି, ଚାଲୁଛି, ଆଗିଲା ଚାଲିବ। ଆମେ ମଧ୍ୟ ତାକୁ କେମିତି କାଟି ସର୍ବମୟ ଜଗନ୍ନାଥ କରିଦେବା। କିନ୍ତୁ ଆପଣ ଯାହା ବି କରିବେ, ଗୋଟେ ପିତୃପୁରୁଷ ଶ୍ରାଦ୍ଧ ଦେବେ କି ଗୋଟେ ବିବାହ କରିବେ କି ବ୍ରତ କରିବେ, ଗୋଟେ ଚନ୍ଦ୍ରକୁ ଧରିବେ କି ବାରକୁ ଧରିବେ କି ନକ୍ଷତ୍ରକୁ ଧରିବେ, ଯାହା ତ ଗୋଟେ କରୁଥିବେ। କିନ୍ତୁ ସେଠି କଣ ଲୋକ ମୋତେ କହନ୍ତି, ବହୁତ କହନ୍ତି ନା ଆଜ୍ଞା ସର୍ବମୟ ଜଗନ୍ନାଥ ନା, ଶିଖିଲା ପରେ ଆପଣ ତ ଶିଖନ୍ତି। ତେଣୁ ଯେଉଁ ବାସ୍ତୁ ଉପରେ ଆପଣଙ୍କର ମତାମତ ରହିଛି, ଆଜି ଯେଉଁ ଜ୍ୟୋତିଷ ଶାସ୍ତ୍ର ମତାମତ ଅଛି ସେତୁ ସବୁ କାଟି ଦେଉଛି, ଖାଲି ବାସ୍ତୁ ଟିକେ ଆଲୋଚନା କରିଦେଉଛି ସୀମିତ ସମୟ। ସାର୍ ପଇସା ହେଲେ ତ ଘର ହେବ, ପଇସା କ'ଣ ଆପଣଙ୍କର ଅଛି, ମୋ ପାଖରେ ଅଛି, ତାପରେ ସମସ୍ତଙ୍କ ଅଛି ଘର। ବହୁତ ଲୋକଙ୍କର ଘର ହେଇଯାଇଛି, ଆପଣ ଅନୁଭବ କରିଥିବେ ଘରେ ଶାନ୍ତି ନଥିବ, ଗୃହ ପ୍ରବେଶ ପରେ ଅଶାନ୍ତି ଆରମ୍ଭ ହେଇଥିବ। ତା ଅର୍ଥ ମୁଁ ବାରମ୍ବାର କହେ, ବାସ୍ତୁଟି ପଞ୍ଚଭୂତକୁ ଆଧାର କରି ସମତା ସମାନତା ହିଁ ବାସ୍ତୁ। ବାସଭବନଟି ଏଭଳି କରିଥିବେ, ଘର ଭିତରେ ପ୍ରବେଶ କଲେ ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ସ୍ନେହ ପ୍ରେମ ଯହିଁ ଲାଗିଥାଏ ନିରନ୍ତର। ଘର କରିଟେ କଳି କାରଣ ନାହିଁ, କିନ୍ତୁ ତଥାପି ଆନନ୍ଦ ଲାଗୁଥିବ। ବାଦ ବିବାଦ ଭିତରେ ମଧ୍ୟ ବିଚ୍ଛେଦ ମଧ୍ୟରେ ମିଳନ ଥିବ, ମିଳନ ମଧ୍ୟରେ ମଧ୍ୟ ବିଚ୍ଛେଦ ଥିବ। ଏହାକୁ କହନ୍ତି ଆତ୍ମୀୟତା। ତେବେ କରିବା ଯେ ମୁଁ ତ କହିଦେଲେ କିଛି ହେବନି, ଶାସ୍ତ୍ର ସିଦ୍ଧାନ୍ତ ମଧ୍ୟ ଅଛି। ଯେମିତି ବିଶ୍ୱକର୍ମା, ସେ ମୟଦାନବ, ଭଗବାନ ଭାସ୍କର, ଆମର ହେଉଛି ଶ୍ରୀରାମ ଶର୍ମା ଏବଂ ଡକ୍ଟର ନିମୟ ବାନାର୍ଜୀ ଏବଂ ଶ୍ରୀନିବାସ ଦୀପିକା, ଏ ଯେଉଁ ସବୁ ବାସ୍ତୁବିଧି ଭଲ ଭଲ, ବାରୁଣ ମହାରଣା ସବୁ ଭଲ ଭଲ ତାପରେ ଲେଖାଯାଇଛି। କାହିଁକି ଲେଖିଲେ? ସିଦ୍ଧାନ୍ତରେ ଆମେ ଗତି କରିବା। ଔଷଧ ଦିଗରେ ସେ ଠାକୁରଙ୍କ କରିବା କଥା ଅଗ୍ନିକୋଣ କରିଦେଇଛନ୍ତି, ତାର ପ୍ରଭାବ ପଡ଼ିବନି। ଚନ୍ଦନ ଘୋରିକି ମୁଣ୍ଡରେ ମାରିବା କଥା, ପଛରେ ମାରିଦେଇ ଆଜ୍ଞା ମୁଣ୍ଡରେ ମାରିଛି, ଆପଣ ଆଜ୍ଞା ସବୁ ଠିକ୍ ଅଛି, ଠିକ୍ ଅଛି ଭୁଲ ଅଛି ଆପଣ ଜାଣିପାରିବେ। ଆପଣ ସମାଜରେ ଚଳିଲେ ଅନୁଭବ ଅନୁଭୂତିରେ ତ ଆପଣ ଆଉ ଫାଙ୍କି ପାରିବେନି ନା। ତେଣୁକରି ବହୁତ ଜାଗାରେ ଯାଇଥାଏ। ହଁ, ଏବେ ଗୋଟେ ଜାଗା ଯାଇଥିଲି, ଆଜ୍ଞା ପଶ୍ଚିମ ଦିଗକୁ କ'ଣ ଝରକା କବାଟ କଲା ଭଲ? ମୁଁ କହିଲି ମୁଁ ସେ ଜାଣିପାରିବିନି। କାହିଁକି? ଆପଣଙ୍କ ତ ପଶ୍ଚିମ ପଟେ ସଡ଼କ ଅଛି, ଜାଗା ଟିକେ କିଣିଲେ ପଶ୍ଚିମ ପଟେ ଭଲ ମନ୍ଦ କ'ଣ କହୁଛନ୍ତି? ଓ ଆପଣଙ୍କର ଘର ଅଛି ବୋଲି ଆପଣ ପୂର୍ବ ପଟୁ ଉତ୍ତର ବୁଲେଇକି ନେବେ। କାହିଁକି ଶଗଡ଼ ଲଗେଇଦେଲେନି? ଯେତେବେଳେ ସୁବିଧା ହେଲା ଋତୁ ଅନୁଯାୟୀ ବୁଲେଇଥାନ୍ତେ। ତେବେ ଇଏ ଏକ ମାନସିକ ବିକୃତିର ଲକ୍ଷଣ। ତେଣୁ ଯୁଆଡ଼େ ଅଛି, ଯେଉଁ ଦିଗକୁ ମୁଖ ଅଛି ତା ସତ୍ୟ, ତାହାରି ଅନୁସାରେ ପଞ୍ଚଭୂତକୁ ସମାନତା ସମତା ଦେଖି ବାସଭବନଟିଏ କରିବା। କେଉଁ ସମୟରେ ଶିଳାନ୍ୟାସ କରୁଛନ୍ତି ବା ଅସଳ ପତନ କରୁଛନ୍ତି, ସେ ଯେଉଁ ସମୟ ପାଞ୍ଜିକା ଅନୁସାରେ ଅମୃତଳା ମାହେନ୍ଦ୍ରଳା ଦେଖିବେନି, ସିଏ ଏକ ଓଭର ଲେଖା ହେଇଛି। ଦେଖି ମୁଁ କଥା କହୁଥିଲି, ଆପଣ କହୁଛନ୍ତି ଖୋଜ କରିବେ, ମୋ କଥାରେ ଆପଣ ବିଶ୍ୱାସ ନ ହେଉଛି। ସମତ ପଞ୍ଜିକା ଦେଖିବେ ଗୋଟେ ପ୍ରକାର ଅମୃତଳା ମହେନ୍ଦ୍ରଳା, କହୁନ ଦେଖିବେ ଗୋଟେ ପ୍ରକାର, ରାଧାରମଣ ଦେଖିବେ ଗୋଟେ ପ୍ରକାର, ଉମା ଦେଖିବେ ଗୋଟେ ପ୍ରକାର, କେଉଁଥିରେ କରିବେ? ଆପଣ ଟିକେ ଆଉ ଟିକେ ସୁ ନଜର ରଖିବେ। କାହିଁକି ଏମିତି ଲଗ୍ନରେ କରୁଥିବେ ଜଣେ ଜ୍ୟୋତିର୍ବିଦଙ୍କ ମତାମତ ଅନୁସାରେ ସେ ଲଗ୍ନକୁ ବୃହସ୍ପତିଙ୍କ ଦୃଷ୍ଟି ଥିବ ବା ଲଗ୍ନରେ ବୃହସ୍ପତି ଦୃଷ୍ଟି ଥିବ, ପାପଗ୍ରହଙ୍କ ଦୃଷ୍ଟି ଥିବ, ସେ ଅମୃତବେଳା ମାହେନ୍ଦ୍ର ବେଳା ତ ସିଦ୍ଧି ଯୋଗ ବୋଲି କୁହାଯିବ, ପୂର୍ଣ୍ଣାଙ୍ଗ ଶୁଭ ଯୋଗ। ସେଥିରୁ ଆମେ କ'ଣ କରିବା ନା ବାସ୍ତୁ ଆପଣଙ୍କ ରାଶି ନକ୍ଷତ୍ର ଯେମିତି ଅଛି, ଆମେ କାଟିବାନି କିଛି, କାହିଁକି ସବୁ କଟା ହେଇକି ଅଛି ଆଗିଲରୁ। ଆମେ କ'ଣ ଚେଷ୍ଟା କଲେ କାଟିବା? ଯେଉଁ 12ଟା ରାଶି, ଯେମିତି 27ଟା ନକ୍ଷତ୍ର, 9ଟି ଗ୍ରହ, ଯେମିତି ହୋରା, ଦ୍ରୋକଣା, ସଂହିତା, ଖୁଦା ସବୁ ଅଛି, ସେମିତି ଭାଗ ତିଆରି ହେଇଛି। ଆମେ ତାକୁ ଖୋଜ କରି ନିରୂପଣ କରିବା ଯେ ଏଇ ଭାଗଟି ଆପଣଙ୍କ ପାଇଁ ଉନ୍ନତମାନର, ଏଇଟା ହେଉଛି ମଧ୍ୟମ, ଏଇଟା ହେଉଛି ଅଧମ। ତାପରେ ଗୁରୁ ଶୁଦ୍ଧି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅନୁସାରେ ଯେଉଁ ଦିନ ଦେବାସନ ଚନ୍ଦ୍ର ଶୁଭାଶୁଭ ଘାତ ବାରକୁ ଦେଖି ପଞ୍ଜିକାରେ ଥିବା ନୂତନ ଗୃହ ଆରମ୍ଭ ବା ପୁରାତନ ଗୃହ ଆରମ୍ଭ ଓ ମାନେ ତହସିଲ କାର୍ଯ୍ୟ ଶାସ୍ତ୍ରୀ ମତ ଅନୁଯାୟୀ ରଖୁଥିବା, ନହେଲେ ମନ ଭିତରେ କିନ୍ତୁ ରହିଯିବ। ଇଏ ଅନୁଯାୟୀ କାମ କଲେ ତଥାପି ମନରେ ଗୋଟେ ତୃପ୍ତି ମିଳେ ବା ଶାନ୍ତି ମିଳେ। କାର୍ଯ୍ୟ କରିଲେ ସୁଚାରୁ ସୁରୁଖୁରୁରେ ଭଲ ରାଜମିସ୍ତ୍ରୀଙ୍କ ମାର୍ଫତରେ ଏବଂ ଗୃହ ପ୍ରବେଶ ପ୍ରତିଷ୍ଠା ଯେଉଁଦିନ କରିବେ, ପଞ୍ଜିକାର ଅନୁସାରେ ଯେଉଁଦିନ କରିବେ, ଯେଉଁ କାର୍ଯ୍ୟଟି କରିବେ, ସେଦିନ ରବି କିଛି ନହେଲେ ବୃହସ୍ପତି ଶୁଦ୍ଧି ଥିବେ, ନହେଲେ ଚନ୍ଦ୍ର ଶୁଦ୍ଧି ଥିବେ କି ଘାତବାର ନଥିବ, ଏବଂ ଯେଉଁ ସମୟରେ ଗୃହ ପ୍ରବେଶ କରିବେ ସେ ଯେଉଁ ଲଗ୍ନ ମାନ ଥିବ, ପୂଜାପୂଜି ସବୁ କରିସାରିଲେ ଲଗ୍ନ ମାନରେ ବୃହସ୍ପତିଙ୍କ ସେ ଲଗ୍ନ ଦୃଷ୍ଟି ହେବା ଦରକାର। ପୂଜା ଏମିତି କରିବେ ସେମିତି କରିବେ ସେମିତି କିଛି ନାହିଁ, ଆପଣଙ୍କର ସକ୍ଷମ ଶ୍ରଦ୍ଧା ଅନୁସାରେ 5,000 ଖର୍ଚ୍ଚ କରିପାରନ୍ତି, 5 ଲକ୍ଷ ଖର୍ଚ୍ଚ କରିପାରନ୍ତି। ଏ ଥିଲା ମୋଟାମୋଟି ଆପଣମାନଙ୍କର ମତାମତକୁ ଗ୍ରହଣ କରି ବନ୍ଧୁମାନଙ୍କର ପ୍ରଶ୍ନ, ଏବଂ ମୁଁ ଯେଉଁ ବନ୍ଧୁମାନଙ୍କ ଘରକୁ ଯାଏ ବହୁତ କ୍ଷେତ୍ର ଯାଇ ପହଞ୍ଚେ, ଏସବୁ ଦେଖେ, ସବୁ ପ୍ରଶ୍ନର ପ୍ରଶ୍ନ ବାଣରେ ମୁଁ ଘାଇଲା ହୁଏ, ତେଣୁ ତାକୁ ସବୁ ଭାବେ ବୁଝାଏ। ତେଣୁକରି ମନ ଭିତରେ ସେ ଭ୍ରାନ୍ତ ଧାରଣା ଗୋଟିଏ ପଡ଼ିବ, ସେ ଦକ୍ଷିଣ ପଟକୁ ଦ୍ୱାର ହେବନି, ସେ ପଶ୍ଚିମ ପଟକୁ ଦ୍ୱାର ହେବନି, ସେମିତି କହିଲେ ଘର ଶାନ୍ତି ମିଳିବନି। ବୁଝିହେଉଛି କଥାଟି? ସବୁ ଦିଗକୁ ଦ୍ୱାର ବନ୍ଦ ହୋଇପାରିବ, ସବୁ ଦିଗକୁ ଝରକା ହୋଇପାରିବ, ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯାଇପାରିବ। ତେବେ ଆପଣ ମାନସିକ ଶାନ୍ତି ମିଳିବ, ସନ୍ତୁଳନ ରକ୍ଷା କରିବେ, ସେଇ ଘରେ ଆନନ୍ଦ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସେଇଭଳି ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ଆଲୋଚନା କରୁଛି। ଆଲୋଚନା କରିବା ସମୟରେ ଉଦାହରଣ ଦେଉ ତ୍ରୁଟି ବିଚ୍ୟୁତି ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ସେଇ ଯେଉଁ ଭଲ ପାଇବା ଆଧାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରିବେ ଏବଂ ହୃଦୟରୁ କିଛି ମୋ ପାଇଁ କିଛି ଟିପ୍ପଣୀ ଲେଖିବେ, ମେସେଜଟେ କରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।